ଦୁଇଦିନିଆ ରାଜ୍ୟସ୍ତରୀୟ ଛାତ୍ରୀ ସମ୍ମିଳନୀ ସମ୍ପନ୍ନ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅମାନେ ନିଜ ଲକ୍ଷ୍ୟ ବିଷୟରେ ସଚେତନ ହେଉ ଏବଂ ଉପଯୁକ୍ତ ମାର୍ଗଦର୍ଶନ ସହିତ ଆଗେଇ ଏକ ସୁସ୍ଥ ଏବଂ ଆଧ୍ୟାତ୍ମିକ ସମାଜ ଗଠନ ପାଇଁ ପ୍ରେରଣା ଲାଭ କରୁ। ରାଜଗାଙ୍ଗପୁର ପୌରପାଳିକାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟ କ୍ୟାମ୍ପସରେ ଦୁଇଦିନିଆ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ଶିକ୍ଷା କେନ୍ଦ୍ରର 29ତମ ରାଜ୍ୟସ୍ତରୀୟ ଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଛାତ୍ର ସମ୍ମିଳନୀ 2 ଏବଂ 3 ନଭେମ୍ବରରେ 2 ଦିନ ଧରି ଆୟୋଜିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ତଥା ରାଜ୍ୟର ଅନ୍ୟାନ୍ୟ ବିଦ୍ୟାଳୟରୁ 600ରୁ ଅଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅମାନେ ନିଜ ଲକ୍ଷ୍ୟ ବିଷୟରେ ସଚେତନ ହେଉ ଏବଂ ଉପଯୁକ୍ତ ମାର୍ଗଦର୍ଶନ ସହିତ ଆଗେଇ ଏକ ସୁସ୍ଥ ଏବଂ ଆଧ୍ୟାତ୍ମିକ ସମାଜ ଗଠନ ପାଇଁ ପ୍ରେରଣା ଲାଭ କରୁ। ସମ୍ମିଳନୀର ଶୁଭାରମ୍ଭ ମାର୍ଚ୍ଚ 1ରୁ କରାଯାଇଥିଲା, ଯାହାକି ନବଜୀବନ ଶିକ୍ଷା ସଂଗଠନର ସମ୍ପାଦକ ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ସଂଯୋଜିତ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ପଲ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ମହାପାତ୍ର, ବକ୍ତା ଡକ୍ଟର ଶ୍ୟାମା କାନୁନଗୋ, ରଣଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅପରେଟିଂ କମିଟିର ସଭାପତି ସଞ୍ଜୀବ ବେହୁରାଙ୍କ ଦ୍ୱାରା ପରିଚୟ ପ୍ରଦାନ କରାଯାଇଥିଲା ଏବଂ ପରିଚାଳନା କମିଟିର ସଦସ୍ୟ ବେଲାରାନୀ ଶତପଥୀ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ପରିଚାଳନା କମିଟିର ସହ ସମ୍ପାଦକ ଅଞ୍ଜନା ବେହୁରା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ର ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟା କୁମାର ପ୍ରଧାନ, ବକ୍ତା ଭବସ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଜୟଶ୍ରୀ ଲେଙ୍କା, ଶିକ୍ଷକ ତାପସ କୁମାର ବାବୁ ପରିଚାଳନା କରିଥିଲେ। ନମିତା ନାୟକଙ୍କ ମନ୍ତ୍ର ଜପ, ଚିନ୍ମୟ ସ୍ୱାଇଁ ବର୍ଣ୍ଣନା ପଠନ, ଡକ୍ଟର ବିଜୟିନୀ ମହାପାତ୍ରଙ୍କ ସିଦ୍ଧାନ୍ତ, ପରିଚାଳନା କମିଟି ସଦସ୍ୟ ସବିତା ମହାତ୍ମାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ସମ୍ମିଳନୀରେ ଅଭିଜ୍ଞତାକୁ ଛାତ୍ର ମାନିତା ପଟ୍ଟନାୟକ ଆଲୋକିତ କରିଥିଲେ। ଏହି ଦୁଇଦିନିଆ ସମ୍ମିଳନୀ ବିଦ୍ୟାଳୟର ପୂର୍ବତନ ଛାତ୍ର ତନୁଶ୍ରୀ ସେଠୀଙ୍କ ଏକ ମାତୃ ସଙ୍ଗୀତ ଗୀତ ସହିତ ଶେଷ ହୋଇଥିଲା। ଉକ୍ତ ସମ୍ମିଳନୀରେ ବ୍ୟାୟାମ ଦଳ ସମାଲୋଚନା, ମୁକ୍ତ ସମାଲୋଚନା, ପ୍ରଶ୍ନ ଉତ୍ତର, କୁଇଜ୍, ପ୍ରଦର୍ଶନୀ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ସମ୍ମିଳନୀରେ କମିଟିର ସଭାପତି ସଞ୍ଜୀବ ବେହୁରା, ସମ୍ପାଦକ ରାମଚନ୍ଦ୍ର ବେହେରା, ଅଞ୍ଜନା ବେହୁରା, ବେଲାରାଣୀ ଶତପଥୀ, ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ସେନାପତି, ଉପାଧ୍ୟକ୍ଷ ରଘୁନାଥ ସାମନ୍ତରାୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।